ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆପଣଙ୍କ ସହିତ ନର୍ସରୀ କିଛିଟା ହେଉଛି କଲେକ୍ସନ୍ ସେୟାର କରିଛି, ଯାହାକି ମୋର ହେଉଛି ଖରାଦିନର ଆଉ ବାରମାସୀ ଗୋଟେ ଟାଇପ୍ର ବି କହିପାରିବେ। ତ ଯେହେତୁ ହେଉଛି ଚିନା ନର୍ସରୀକୁ ଯାଇଥିଲି, ଗଛ କିଛିଟା ଛୋଟ ଛୋଟ ହେଇଥିଲା ଯେଉଁ, ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇଯାଇଥିଲା। ତ ଏବେ ତ ଖରା ହେଉଛି, ବର୍ଷା ହେଉଛି, ତ ଏସବୁରେ କାଳେ ପଚିଯିବ, ଖରାପ ହେଇଯିବ, ତ ସେଥିପାଇଁ କିଛିଟା ଗଛ ସେଲ୍ କରିବାର ଥିଲା, ତ ଯାଇଥିଲି। ତ କିଛିଟା ତ ସେଲ୍ ହେଇଗଲା, ଏକ୍ସଚେଞ୍ଜ ହେଇଗଲା। ତ ସେଇ ବଦଳରେ ଭାବିଲି ଆଜି କିଛିଟା ଗଛ ବି ନେଇଯିବି। ତ ଯେତିକି ମୋର ବାରମାସିଆ ଗଛ, ତ ବହୁତ ଭେରାଇଟି କଲେକ୍ସନ୍ ଥିଲା ଯେତିକି ହେଉଛି ବାରମାସିଆ ଗଛ। ତ ଏଠାରେ ଯେତିକି ହେଉଛି ସୁଗନ୍ଧରାଜ ଥିଲା, ତା ସହିତ ସ୍ଥଳପଦ୍ମ ଥିଲା। ସ୍ଥଳପଦ୍ମ ତ ମୋର ବହୁତ ପସନ୍ଦ, କିନ୍ତୁ ମୋର ଛୋଟ ବଗିଚାରେ ଦୁଇ ତିନି ଥର ଲଗେଇଲିଣି, କିନ୍ତୁ ଉଇ କାଟିଦିଏ, ଉଇ ମାଟି ଯୋଗେ ତ ଉଇ ଲାଗିକି ଗଛ ଗୁଡ଼ା ନଷ୍ଟ ହେଇଯାଇଛି ବହୁତ ଥର। ଏଥରକ କିନ୍ତୁ ଛାତ ଉପରେ ଲଗେଇବି। ଆଉ ତା ସହିତ ରବର ପ୍ଲାଣ୍ଟ ବୁଝୁଥିଲି ତା'ର ପ୍ରାଇସ୍। ତ ରବର ପ୍ଲାଣ୍ଟର ପ୍ରାଇସ୍ ମାନେ ବହୁତ ହାଇ କହିଲେ, ଯେମିତିକି 200 ଟଙ୍କା କହିଲେ। ସେଥିପାଇଁ ହଜବେଣ୍ଡ ମନା କଲେ, କହିଲେ ଜମା ଆଣନି, ମୁଁ ହେଉଛି ମାନେ ଜଙ୍ଗଲକୁ ଯେଉଁ ଯାଉଛି ସେଇଠି ବହୁତ ସାରା ହେଇଛି, ମୁଁ ନେଇ ଆସିବି ଡାଳରୁ, ସେସବୁ ବଢ଼ିଆ ଆରାମସେ ଲାଗେ, ତ ତାକୁ ଡାଳରୁ ହିଁ ଲଗେଇଦେବୁ, ଦେଖିବୁ ବଢ଼ିଆ ଭାବରେ ଲାଗିଯିବ ଆଉ ଗଛ ବି କମ୍ ପ୍ରାଇସ୍ରେ ହେଇଯିବ, ବିନା କଷ୍ଟ ବିନା ଖର୍ଚ୍ଚରେ। ତ ସେଥିପାଇଁକା ମୁଁ ଆଉ ଆଣିଲିନି ତାକୁ। ତାପରେ ଆଉ କ'ଣ ନୂଆ ନୂଆ କଲେକ୍ସନ୍ ଅଛି ତାକୁ ଟିକେ ଖୋଜୁଥିଲି ଆଉ ଦେଖୁଥିଲି। ତ ମନ୍ଦାର ଦେଖିଲି, ମନ୍ଦାର ବି ଢେର ସାରା ନୂଆ ନୂଆ କଲେକ୍ସନ୍ ଥିଲା। ଆଉ ଏଇ ଚୁନି ଚୁନି ଫୁଲ ପାଖରେ ଟିକେ ମାନେ ଅଟକି ଗଲି, କାହିଁକିନା ବହୁତ ୟୁନିକ୍ ଲାଗୁଥିଲା। ତ ଦେଖନ୍ତୁ କେତେ ସାରା ୟୁନିକ୍ ଲାଗୁଛି। ଆଉ ମୋର ଯେଉଁ କାର୍ବି ଗଛ ନାହିଁ, ଯେଉଁଟାକି ଗୋଟେ ଟାଇପ୍ର ଜଙ୍ଗଲୀ ଗଛ ଆପଣମାନଙ୍କୁ କହୁଥିଲି, ତ ସେ କାର୍ବି ଗଛ ବି ଢେର ସାରା ହେଉଛି ଏଠି ଲଗେଇଥିଲେ। ମୁଁ କହିଲି ଏସବୁ ମାନେ କାର୍ବି ଗଛ ଗୁଡ଼ା ସେଲ୍ ହେଉଛି? କହିଲେ ହଁ, ବହୁତ ବଢ଼ିଆ ଭାବରେ ସେଲ୍ ହେଉଛି, କାହିଁକିନା ଶିବଙ୍କର ପ୍ରିୟ ଗଛ ନା, ତ ସେଥିପାଇଁକା ଏ କାର୍ବି ଗଛ ବହୁତ ସେଲ୍ ହେଉଛି। ମୁଁ କହିଲି ମୋ ପାଖରେ ତ ବହୁତ ସାରା ଅଛି, ଆପଣ ନେବେ? କହିଲେ ହଁ, ମୁଁ ନେଇଯିବି। ତ ତା'ର ବି ପ୍ରାଇସ୍ ହେଉଛି, ସେଲ୍ କରୁଛନ୍ତି ଯେତେବେଳେ ସେମାନେ କହିଲେ ପ୍ରାଇସ୍ ୟାର ଆସୁଛି 60ରୁ 70 ଭିତରେ କାର୍ବି ଗଛର। ତ ମୁଁ କହିଲି ମୋର କେତେ ସାରା ମାଗଣାରେ ତାହେଲେ ଗଛ ମୋର ଉଠିଛି, ତ ମାନେ ଏତେ ଦାମୀ ଗଛ, ତ ସେଥିପାଇଁ ତାଙ୍କୁ ବୁଝି ଦେଇକି ତ ଚାଲି ଆସିଲି। ତାପରେ ସପେତା ଗଛ ହତରେ ଟିକେ ଅଟକି ଗଲି। ଦେଖନ୍ତୁ କେତେ ଛୋଟ ଗଛରେ ସପେତା କେତେ ସାରା ହେଇଛି। ତ ହଜବେଣ୍ଡ ତ ସେସବୁ ଫଳମୂଳ ଦେଖି ମାନେ ସେ ସେଇଠି ରହିଯିବେ। କହିଲେ ଏଇଠି ରହ ଟିକେ ଦେଖିବା ସପେଟା କେତେ ସାରା ହେଇଛି, ଦେଖ ନେବା କି? ମୁଁ କହିଲି ନାଇଁ, ଏତେ ହେଉଛି ସପେଟା ନେଇକିରି ମାନେ ବଡ଼ କୁଣ୍ଡ ଦରକାର ନା, ତାକୁ ଆଉ ଛୋଟ ବଗିଚାରେ ଲଗେଇଲା ମାନେ ଉଇ ଲାଗିଯିବ, ପୁଣି ଗଛ ମରିଯିବ। ତ ତାକୁ ଛୋଟ ବଗିଚାରେ ନ ଲଗେଇ ଛାତ ଉପରେ ଲଗେଇବା। ସେଥିପାଇଁ ଛାତ ଉପରେ ପ୍ରଥମେ ଆମେ କୁଣ୍ଡ ହେଉଛି ଠିକ୍ଠାକ୍ କରିବା, ଯେମିତିକି ବଡ଼ ସାଇଜ୍ର ପୋଟ୍ ଆଉ ବଡ଼ ଯେମିତି ତାକୁ ବଡ଼ ଗଛଟେ ଅଛି ନା, ତ ତାକୁ ସ୍ପେସ୍ ବି ସେମିତି ବେଶୀ ଦରକାର, ସେଥିପାଇଁକା ପୋଟ୍ ହିସାବରେ ତାକୁ ଲଗେଇବା। ତ ମୁଁ ଏଠାରେ ଫାଇନାଲି ଗଛ କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ଆଣିଛି ଦେଖନ୍ତୁ। ତ ମୋର ଏଠାରେ ନେଇ ଆସିଲି କୁକୁଡ଼ା ମୁକୁଡ଼ି, ଯେଉଁଟାକି ହାଇବ୍ରିଡ଼ ଆଉ 12 ମାସ ହିଁ ଫୁଲ ଫୁଟିବ। ତ ଆପଣ ଏକୁ କୋକୋ ପ୍ଲାଣ୍ଟ ବି କହିପାରିବେ। ତ ହେଉଛି ଦେଖନ୍ତୁ, ମାନେ ଯେଉଁଟାକି କୁକୁଡ଼ା ମୁକୁଡ଼ି କେତେ ସୁନ୍ଦର ଭାବରେ ହାଇବ୍ରିଡ଼ ଗଛ ନେଇ ଆସିଲି। ୟାର ପ୍ରାଇସ୍ ମାତ୍ର 20 ଟଙ୍କା ଆସିଲା, ବେଶୀ ନାହିଁ। ଆଉ ଏଇଟା ହେଉଛି ବାରମାସୀ ଗଛ ଯେହେତୁ ନା, ମୋତେ ବହୁତ ବଢ଼ିଆ ଲାଗିଲା। ପୁରା ସଫ୍ଟ, ପୁରା ତା'ର ଫୁଲ ଗୁଡ଼ିକ ପାଖୁଡ଼ା ଗୁଡ଼ିକ ପୁରା ସଫ୍ଟ, ପୁରା ବଢ଼ିଆ ଲାଗିଲା। ଆଉ ତା ସହିତ କଲର୍ଟା ବି ବହୁତ ୟୁନିକ୍ ଥିଲା ନା, ନେଇ ଆସିଲି। ଆହୁରି ତା ସହିତ କ'ଣ କ'ଣ ନୂଆ ନୂଆ ଗଛ ବି ଆଣିଛି, ଚାଲନ୍ତୁ ଦେଖିବା। ତ ନୂଆ ଗଛ ହେଉଛି ଆଜି ହେଉଛି ଦିଅର ବି ଢେର ସାରା ମନ୍ଦାର ଗଛ ଆଣିଛନ୍ତି। ତ ସେ ମନ୍ଦାର ଆପଣ ଦେଖିବେ ଯଦି ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ସେ ମନ୍ଦାରର ପ୍ରାଇସ୍ ଗୋଟେ ଗଛ ଆସିଲା 200 ଟଙ୍କା। ଆଉ ଗୋଟେ ଆସିଲା ଯେଉଁଟାକି ପିଚ୍ କଲର୍ର ଥୋପା, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ଥିଲା, ତ ଆଉ ଗୋଟେ ନେଇ ଆସିଛନ୍ତି, ତ ତା'ର ପ୍ରାଇସ୍ ଆସିଲା 100 ଟଙ୍କା। ମୁଁ ଆଣିଥିଲି ସେଟାକୁ 50 ଟଙ୍କା ଦେଇକି, କିନ୍ତୁ ଦିଅର ବାବୁଙ୍କୁ ଠକେଇ ଦେଇଛନ୍ତି। ତାପରେ ଏଟାରେ ଗୋଟେ ନେଇ ଆସିଛନ୍ତି କ୍ୟାକ୍ଟସ୍ ଗଛ, ଯେଉଁଟାକି ହଜବେଣ୍ଡଙ୍କର ପସନ୍ଦ ବହୁତ। କ୍ୟାକ୍ଟସ୍ର ତ ଆଗରୁ ଗୋଟେ ନୂଆ କଲେକ୍ସନ୍ ଥିଲା, କିନ୍ତୁ ଏବେ ପୁଣି ରେଡ଼୍ କଲର୍ ଆଣିଲୁ। ତା ସହିତ ହେଉଛି ଏଟାକୁ ଯେହେତୁ ବହୁତ କମ୍ ପାଣି ଆବଶ୍ୟକ, ସେଥିପାଇଁ ତାକୁ ଖରା ଜାଗାରେ ରଖିଛି। ଆଉ ଏଇଟା ଗୋଟେ ନୂଆ ଗଛ ଆଣିଥିଲି, ଏଇଟା ଗୋଟେ ଛୋଟ ବଗିଚାରେ ଲଗେଇ ଦେଇଛି। ଆପଣମାନେ କୁହନ୍ତୁ ତ ଏଇଟା କି ଗଛ? ଆପଣମାନେ ଫୁଲ ଫୁଟିଲେ ବି ଦେଖେଇବି ଆପଣମାନଙ୍କୁ। ୟାର କଢ଼ ଆସିଛି ଆଉ ୟାର ପ୍ରାଇସ୍ ନେଲା ହେଉଛି 30ଟା ଟଙ୍କା ମାତ୍ର, ବେଶୀ ନାହିଁ। ତାପରେ ଆଉ କ'ଣ ନୂଆ ନୂଆ ଗଛ ଆସିଛି ଚାଲନ୍ତୁ ଦେଖିବା ଆହୁରି। ସେହି ସମୟରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ ଏଠାରେ ଦିଅର ବାବୁ କ'ଣ କ'ଣ ମନ୍ଦାର ଆଣିଛନ୍ତି। ମନ୍ଦାର ତାଙ୍କର ଚଏସ୍ ବହୁତ ଭଲ। ତ ସେ ଯେତିକି ବି କଲେକ୍ସନ୍ ଆଣିଛନ୍ତି ତ ବହୁତ ୟୁନିକ୍ ଆଉ ବହୁତ କଲର୍ ବି ମାନେ ବଢ଼ିଆ କଲର୍ ଆଣିଛନ୍ତି, କମ୍ବିନେସନ୍ ବହୁତ ବଢ଼ିଆ ଅଛି ପରଫେକ୍ଟ ଭାବରେ। ତାପରେ ଏଇଟା ଦେଖନ୍ତୁ, ଇଏ ହେଉଛି ମୋର ମାନେ ତା'ର ମନ୍ଦାର ଫୁଲ, ମାନେ ତା'ର ଯେତିକି ବି ଆସୁଛି ଫୁଲର ଲୁକ୍ଟା ମନ୍ଦାର ଫୁଲ ଭଳିଆ ଆସୁଛି, କିନ୍ତୁ ତା'ର କଢ଼ର ସାଇଜ୍ ଗୁଡ଼ାକ ଦେଖନ୍ତୁ ପୁରା।
ସ୍ଥଳପଦ୍ମର କଢ଼ ଯେମିତି ଆସେ, ଡିଟୋ ସେଇଭଳି ଭାବରେ ଆସୁଛି। ଆଉ ତା'ର ପତ୍ର ଗୁଡ଼ା ବି ସ୍ଥଳପଦ୍ମ ଭଳି ଆସୁଛି। ତ ମୁଁ କହିଲି ଏଇଟା ସ୍ଥଳପଦ୍ମ, କିନ୍ତୁ ଦିଅର କହିଲେ ନା, ଏଇଟା ଗୋଟେ ମନ୍ଦାର ପରା, ଏଇଟା ଗୋଟେ ୟୁନିକ୍ ମନ୍ଦାର, ଏବେ ନୂଆ ଆସିଛି। ଆଉ ଏଟାର ପ୍ରାଇସ୍ ସେଥିପାଇଁ ଅଧିକା ଟିକେ ଅଛି ବି। ତ ଏଇଟା ପୋଟ୍ ସହିତ ବି ଦେଇଛନ୍ତି। ଦେଖନ୍ତୁ, ଦୁଇଟା ଆଣିଛନ୍ତି 200 200, 400 ଟଙ୍କା ଦେଇକି। ନୂଆ ନୂଆ ତ ଢେର ସାରା ଗଛ ଅଛି, କିନ୍ତୁ ମନ୍ଦାର ଗଛ ଦେଖିଲେ ବହୁତ ଇଚ୍ଛା ହୁଏ ନେବା ପାଇଁ ଆଉ ଡାଳ ଲଗାଇବା ପାଇଁ ବେଶୀ କରି। ତ ଆଜି ସକାଳୁ ସକାଳୁ ଏସବୁ ମନ୍ଦାର ଗଛ ଆସିବାକୁ ବେଳବେଳି ମା ନେଇ ଆସିଲେ ଢେର ସାରା ମନ୍ଦାର ଡାଳ, ତା ସହିତ ପାନ ଡାଳ। ତ ଆପଣମାନଙ୍କୁ ଆଗକୁ ହେଉଛି ନେକ୍ସଟ ଭିଡ଼ିଓରେ ସେୟାର କରିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଏଠାରେ ଦିଅର ବାବୁ ଦୁଇଟି କଲର୍ ଆଣିଛନ୍ତି, ଯେଉଁଟାକି ଗୋଟେ ଲାଇଟ୍ ପିଙ୍କର ଆଉ ଗୋଟେ ରାନୀ କଲର୍ର। ତା ସହିତ ଆଣିଛନ୍ତି ଯେଉଁଟାକି ପିଚ୍ କଲର୍ ଥୋପା, ଯେଉଁଟାକି ଡବଲ୍ ପେଟାଲ୍ ବାଲା। ତ ସେ ବି ବହୁତ ୟୁନିକ୍, କିନ୍ତୁ ସେଇଟା ମୋ ପାଖରେ ଆଭେଲେବଲ୍ ଥିଲା, ତ ସେଥିପାଇଁ ମୁଁ ମନା କରିଥିଲି, କିନ୍ତୁ ତଥାପି ନେଇ ଆସିଛନ୍ତି। ତ ଦେଖ କେତେ ସୁନ୍ଦର ଦେଖାହେଉଛି। ତା ସହିତ ହେଉଛି ମୋର ଦେଖନ୍ତୁ, ଇଏ ସବୁ ହେଉଛି ଯେତିକି ବି ମୋର ହେଉଛି କେକ୍ଟସ୍ ଗଛ, ତ ତାକୁ ଖରା ଜାଗାରେ ରଖିଛି, କାହିଁକିନା ବର୍ଷା ହେଇକି ଏବେ ମାଟି ଗୁଡ଼ା ଓଦା ହେଇଯାଇଛି ନା, ଏସବୁ ପଚିଯିବ। ତ ନର୍ସରୀରେ ବୁଝିକି ଆସିଥିଲି ୟାର କେୟାରିଂ ଉପରେ। ତ କେୟାରିଂ ବି ସିଏ ବି ମୋତେ ଏଇଭଳି ପ୍ରୋସେସ୍ରେ କହିଲେ ଖରାରେ ବେଶୀ ଅଧିକା ସମୟ ରଖିବା ପାଇଁ। ତ ସେଥିପାଇଁ ଖରାରେ ତାକୁ ରଖିଛି। ଆଉ କିଛିଟା ବାଟରେ ଆସିଲା ବେଳେ ନା କିଛିଟା କାଗଜ ଫୁଲ ଡାଳ ଦେଖିଲି, କାହିଁକିନା ଗଛ ଦେଖିଲି ମାନେ ହେଉଛି ହଳଦିଆ ରଙ୍ଗର। ତ ହଳଦିଆ ରଙ୍ଗର ଭାରି ବଢ଼ିଆ ଦେଖାହେଉଥିଲା। ଆଉ ଡାଳ କିଛିଟା ନେଇକି ଚାଲି ଆସିଲି ଆଉ, କାହିଁକିନା କାଗଜ ଫୁଲର ତ ଡାଳ ବହୁତ ଆରାମସେ ଲାଗିଯାଏ। ଏଇଖିଣା ବର୍ଷା ବି ହେଉଛି, ତ ସେଥିପାଇଁକା ଡାଳ ମେଞ୍ଚେ ନେଇ ଆସିକି ଲଗେଇଦେଲି। ତ ଆପଣମାନଙ୍କୁ ଆଗକୁ ଆହୁରି ଢେର ସାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ କ'ଣ କିପରି ଭାବରେ ସେଲ୍ କରୁଛି ନର୍ସରୀରେ, ତ ଆପଣଙ୍କ ସହିତ ଆଗକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ପେଜ୍କୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତ ରଖନ୍ତୁ। ଆଉ ଯଦି ଆପଣମାନଙ୍କର କୌଣସି ଗଛ ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଚେଷ୍ଟା କରିବି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଯେତିକି ଜଣ ମୋତେ କମେଣ୍ଟରେ କହିଛନ୍ତି ବସ୍ ସୁବିଧା ଅଛି, ଯେମିତିକି ବସ୍ରେ ଦେଲେ ପାଇପାରିବେ, ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି।